ହାଏ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ ଆଉ କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ଗୋଟେ ଏନ୍ତା ନୂଆ ଜାଗା ତ ନେଇ ସେ ଫ୍ରେଣ୍ଡସ୍, ଲେକିନ୍ ମୁଇଁ ବହୁତ ହି ମୋର୍ ଲାଇଫ୍ର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଫ୍ରେଣ୍ଡସ୍, ଯେନ୍ ଜାଗାରେ ଫ୍ରେଣ୍ଡସ୍ ମୁଇଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଲାଇଫ୍ଟା ଷ୍ଟାର୍ଟ କରିଥିଲି। ଆଉ ଆପଣମାନେ ମୋର୍ ପଛ ସାଇଡ଼୍ ଦେଖିଲେ ଜାଣିପାରିବେ ଫ୍ରେଣ୍ଡସ୍, ଯେନ୍ଟାକି ତାର ପରିଚୟ ଦେବାକେ ନାଇଁ ପଡ଼େ ଫ୍ରେଣ୍ଡସ୍। ମୁଇଁ ଆପଣମାନକେ ଆଜି ନେଇକରି ଆସିଛେ ଫ୍ରେଣ୍ଡସ୍ ଋଷିପୀଠ, ଯେନ୍ଟାକି ଏଇଟା ତୁକଲାରେ ଅଛି ଫ୍ରେଣ୍ଡସ୍। ଆଉ ଋଷିପୀଠର ଆଜି ମୁଇଁ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖାବି ଫ୍ରେଣ୍ଡସ୍, ଯାର ଦ୍ୱାରା କି ଆପଣମାନେ ଯଦି ଏଜ୍ ଏ ଟୁରିଷ୍ଟରେ ବି ଆପଣମାନେ ଆସୁଛନ୍ ବେଲେ କେନ୍ତା କରି ଆସିବେ, କାଣା ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆଉ ଏଇଟା ଗୋଟେ ଟୁରିଷ୍ଟ ମାନର ପ୍ଲେସ୍ ଫ୍ରେଣ୍ଡସ୍। ଆଉ ଜାଦା କରି ବେଲେ ଇନ ପିକନିକ୍ ସିଜନ୍ ଆଉ ନୂଆ ବର୍ଷରେ, ନୂଆ ବର୍ଷ ଫ୍ରେଣ୍ଡସ୍, ଯେନ୍ଟାକି ପିକନିକ୍ ସିଜନ୍, ଆଉ ଜାଦା କରି ବେଲେ ନୂଆଖାଇରେ ଇନ ଲୋକମାନେ ଆସିଥିସନ୍। ଆଉ ଆପଣମାନକେ ମୁଇଁ ଏଇ ଭିଡ଼ିଓରେ ଋଷିପୀଠିର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇ ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ଋଷିପୀଠିର ଭିଡ଼ିଓ ଦେଖମା। ବର୍ତ୍ତମାନ ଜାନ୍ମା କି ଆପଣମାନେ ଫ୍ରେଣ୍ଡସ୍ ଇ ଋଷିପୀଠି ପାହାଡ଼କେ କେନ୍ତା କରି ଆସିପାରବେ। ଋଷିପୀଠି ପାହାଡ଼ ଫ୍ରେଣ୍ଡସ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ବ୍ଲକର ତୁକଲାରେ ଅଛେ ଫ୍ରେଣ୍ଡସ୍। ଆଉ ରାଜା ଖରିଆର ଲୋକନ୍ ତୁକଲା ଫ୍ରେଣ୍ଡସ୍ ପାଖାପାଖି 10 କିଲୋମିଟର ଅଛେ। ଆଉ ତୁକଲାର ଫ୍ରେଣ୍ଡସ୍ ପାଖାପାଖି 1 କିଲୋମିଟର ଦୂରେ ଫ୍ରେଣ୍ଡସ୍ ଋଷିପୀଠି ପାହାଡ଼ ଅଛି, ଯେନ୍ଟାକି ଫ୍ରେଣ୍ଡସ୍ ଆପଣମାନେ ଋଷିପୀଠି ପାହାଡ଼କେ ଆସିକରି ଫ୍ରେଣ୍ଡସ୍ ଇନ ଆପଣମାନେ ପିକନିକ୍ କରିପାରବେ। ଆଉ ଯଦା କରି ଫ୍ରେଣ୍ଡସ୍ ଇନ ନୂଆଖାଇ ଦିନ ଫ୍ରେଣ୍ଡସ୍ ଇନ ବହୁତ ଦର୍ଶକ ଆସିଥିସନ୍। ଆଉ ଫାଇନାଲି ଫ୍ରେଣ୍ଡସ୍ ଆମେ ଯେନ୍ଟାକି ଋଷିପୀଠ ପାହାଡ଼ ପାଖକେ ପଲେଇ ଆସିଛୁ। ଆପଣମାନେ ଦେଖିପାରବେ ଯେନ୍ଟା ଏଣ୍ଟ୍ରାନ୍ସ ଗେଟ୍। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଡିସେମ୍ବର ଏଣ୍ଡ ଚାଲୁଛେ, ଆଉ 2 ଦିନ ପରେ ଯେନ୍ଟାକି ନୂଆ ବର୍ଷ ଅଛେ, ସେଥିକାଜେ ବହୁତ ଟୁରିଷ୍ଟ ମାନେ ବି ଆସଛନ୍। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥିବାରୁ ଇନ ବହୁତ ଦୂର ଦୂରରୁ ଟୁରିଷ୍ଟ ମାନେ ଆସିଥିସନ୍ ଫ୍ରେଣ୍ଡସ୍। ଆପଣମାନେ ଦେଖିପାରବେ ସାଇଡ଼୍ରେ ଯେନ୍ଟା ଅଛି ଫ୍ରେଣ୍ଡସ୍, ସେ ଜାଗାରେ ପିକନିକ୍ କରାହେଇଛି, ବହୁତ ସ୍ପେସ୍ ଅଛି ସେନ କରବା କାଜେ। ଏଇଟା ଦେଖିପାରବେ ଫ୍ରେଣ୍ଡସ୍, ଯେନ୍ଟାକି ତାର ଏଣ୍ଟ୍ରାନ୍ସ ଗେଟ୍। ଆଉ ଇନୁ ହିଁ ପାହାଚ ଚଘବାରଟା ଷ୍ଟାର୍ଟ ହେବା, ଉପରେ ଯେନ୍ଟାକି ଶ୍ରୀଗଙ୍ଗା ଲେଖା ହେଇଛେ। ଆଉ ଚାଲ ଯିମା ଆଉ ଭିତରକେ ଦେଖମା। ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଋଷିପୀଠ ପାହାଡ଼କେ ଯଦି ପିକନିକ୍ କରବାକେ ଯାଉଛନ୍ ବୋଲେ ଏଇଟା ଆପଣମାନେ ଦେଖିପାରବେ, ଯେନ୍ଟାକି ବଗିଚା ଅଛି। ଆଉ ଇନ ଆପଣମାନେ ଭୋଜି କରିପାରବେ ଫ୍ରେଣ୍ଡସ୍। ଇନ ଗୋଟେ ବହୁତ ସ୍ପେସ୍ ଅଛି ଆଗକେ। ଆଉ ପାଣିର ତ ବହୁତ ସୁବିଧା ଅଛି ଫ୍ରେଣ୍ଡସ୍ ଇନ, ଯେନ୍ଟାକି ମୁଇଁ ନେକ୍ସଟ ଥର ମୁଇଁ ଆସିଥିଲି, ଇନ ପାଣିର ସୁବିଧା ଅଛି ବୋଲିକରି ଯେନ୍ଟା କହୁଥିଲି। ଆଉ ବର୍ତ୍ତମାନ ଆପଣମାନକେ ମୁଇଁ ଦେଖାବି ଫ୍ରେଣ୍ଡସ୍, ଯେନ୍ଟାକି ଏଇଟା କିଛି ଗୋଟେ ଦେବୀକେ ସ୍ଥାପନ କରାହଉଛେ, ଯେନ୍ଟାକି ମୁଇଁ ବର୍ତ୍ତମାନ ଲାଷ୍ଟ ଗୋଟେ ବର୍ଷ ପରେ ହିଁ ଏଇଟା ଦେଖୁଛେଁ। ଆଉ ଏଇଟା ଅତୀତ ସାଙ୍ଗେ କି ଯେନ୍ଟାକି ଫ୍ରେଣ୍ଡସ୍ ଆମର ପୁରାଣା ଇତିହାସ ସାଙ୍ଗେ ଏଇଟା ହେନ୍ତା କିଛି ଯୋଡ଼ା ନାଇଁ ସେ, ଏଇଟା ବର୍ତ୍ତମାନ ହିଁ ପୂଜା କରୁଛନ୍। ଆଉ ଏଇଟା ଇନ କେନ୍ ଦେବୀ ୟା ଦେବତା ପୂଜା କରୁଛନ୍ ମୁଇଁ ନାଇଁ ଜାନେ ଫ୍ରେଣ୍ଡସ୍ ସେଟା ବି। ଆଉ ବର୍ତ୍ତମାନ ଚାଲ ଫ୍ରେଣ୍ଡସ୍ ଆଉ ଆଗକେ ଯିମା, ଯେନ୍ଟାକି ଆପଣମାନେ ଯେନ୍ ପାହାଚ ଦେଖୁଛନ୍ ଫ୍ରେଣ୍ଡସ୍, ଏନ୍ତା ପାହାଚ ଚଘି କରି ହିଁ ଆମକେ ପୁରା ଉପରକେ ଯିବାକେ ପଡ଼ବା ଫ୍ରେଣ୍ଡସ୍। ଆଉ ଉପରୁ ଭିଉ ଦେଖବାରଟା ବହୁତ ଭଲ୍ ଲାଗ୍ସି, ଆଉ ସେଟା ଦେଖବା କାଜେ ହିଁ ବହୁତ ଟୁରିଷ୍ଟ ମାନେ ଆସିଥିସନ୍ ଫ୍ରେଣ୍ଡସ୍ ଇନକେ। ଆଉ ଫ୍ରେଣ୍ଡସ୍ କିଛି ଦୂର ଚଢ଼ଲା ପରେ ଫ୍ରେଣ୍ଡସ୍ ବର୍ତ୍ତମାନ ଯେନ୍ଟାକି ଗୌତମ ବୁଦ୍ଧକେ ଆମକେ ଦେଖବାକେ ମିଲଲା, ତାଙ୍କର ଦର୍ଶନ କରବାକେ ମିଲଲା। ଆପଣମାନେ ଦେଖିପାରବେ ଆଗକେ ଆଉ କଲା ସୁନ୍ଦର ଦିଶୁଛେ, ଆଉ ସିଆଡ଼େ ମଧ୍ୟ ଅଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ସାମ୍ନାରେ ଦେଖିପାରବେ ଯେନ୍ଟାକି ତୁକଲା ସହର। ଆଉ ତୁକଲା ସହର ଫ୍ରେଣ୍ଡସ୍ ମୁଇଁ ଆପଣମାନକେ ଯେନ୍ଟା ଆଗେ କହୁଥିଲି, ଜଷ୍ଟ 1 କିଲୋମିଟର ଦୂରେ ହିଁ ଋଷିପୀଠି ପାହାଡ଼ଟା ଅଛି। ଆଉ ଦେଖବା କେତେ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆଉ ଉପରକେ ଯିମା ଆଉ ଆପଣମାନକେ ଆଉ କିଛି ଦେଖାମା। ତ ଫ୍ରେଣ୍ଡସ୍ ଆପଣମାନେ ବର୍ତ୍ତମାନ ଦେଖିପାରବେ ମୋର୍ ସାଙ୍ଗେ ଯେନ୍ଟାକି ଟୁରିଷ୍ଟ ମାନେ ଅଛନ୍, ଇ ଜାଗାକେ ପିକନିକ୍ କରବାକେ ଯାଏସନ୍। ଆଉ ସାର୍ ମାନକେ ଫ୍ରେଣ୍ଡସ୍ ପଚରାମା ଇ ଜାଗାକେ ଆସଲା ପରେ କେନ୍ତା ଲାଗୁଛେ। ସାର୍, ଆପଣମାନେ କେନ୍ ନୁ ଆସିଛନ୍ ଆଉ ଇ ଜାଗା ଆସଲା ପରେ ଆପଣକେ କେନ୍ତା ଲାଗୁଛେ?
ଆମେ ହାତୀବନ୍ଧା ସିନାପାଲିରୁ ଦୁଇ ଭାଇ ଆସୁଛୁ।
ସାର୍।
ଆଉ ଏଇ ଜାଗା ବାବଦରେ ତ ବହୁତ କିଛି ଆମେ ଶୁଣିଛୁ।
ଆଗରୁ। ଆଉ ଇନର୍ ମାନେ ଆମର୍ ସେ ମିଷ୍ଟର ଗଙ୍ଗାଧର ମେହେର ଯିଏକି ଅଛନ୍ ତୁଗଲାରେ, ସେ ଏଇ ଜାଗାକେ ଟିକେ ହାଇଲାଇଟ୍ କରବାର୍ ଲାଗି ବହୁତ କିଛି ତାଙ୍କର ଅବଦାନ ଅଛେ। ଆଉ ଆପଣମାନେ ବି ଦେଖିପାରୁଛନ୍, ଯେନ୍ ଯେନ୍ ସବୁ କଳାକୃତି କରିଛନ୍, ବହୁତ କିଛି କରିଛନ୍। ସେ ଯାହା ବି ହଉ, ତାଙ୍କର ହାତରୁ ବି ଖର୍ଚ୍ଚା କରିଥନ୍ କି ଅଲଗା କେନ୍ନୁ ବି ଆଣିକିରି ଫଣ୍ଡ ଖର୍ଚ୍ଚା କରିଥନ୍, କିନ୍ତୁ ବହୁତ ବଢ଼ିଆ। ଆଉ ପ୍ଲେସ୍ଟା ବହୁତ ବଢ଼ିଆ ଅଛେ। ଆଉ ଟିକେ ସେଲ୍ଟର ଫେଲ୍ଟର ଯଦି କିଛି ହେତା ଏନେ, ଆଉ ଅଧିକା ଟୁରିଷ୍ଟ ଆସିପାରତେ। ଏନେ ଟିକେ ଜାଗାକେ ଚାର୍ମିଂ ବି କରବାର୍ ଲାଗି କିଛି ଗୋଟେ ସରକାର ଯଦି ବନ୍ଦୋବସ୍ତ କରତେ, ବହୁତ ବଢ଼ିଆ ହେତା। ଇନ୍ ଫ୍ୟୁଚର୍ ଏଇଟା ଗୋଟେ ବହୁତ ବଡ଼ ମାନେ ଭିଜିଟିଂ ପ୍ଲେସ୍ ହେବାର ବହୁତ ପସିବିଲିଟି ଅଛେ, କିନ୍ତୁ ସମସ୍ତଙ୍କର ନଜର ଯଦି ଠିକ୍ ରହେବା, ବହୁତ ବଢ଼ିଆ ରହେବା।
ଠିକ୍ ଅଛି ସାର୍, ଆପଣ ଏନ୍ତା ଯେନ୍ଟାକି ଆପଣ କହୁଥିଲେ ହାତୀବନ୍ଧା ସିନାପାଲିରୁ ଅଛନ୍, ଆଉ ବହୁତ ବହୁତ ଏନ୍ତା ଦୂରରୁ ବି ଲୋକମାନେ ଆଉଛନ୍। ଆରୁ ଯେନ୍ ଜିନିଷ୍ ମାନେ ବି ଆମେ ବି ଦେଖୁଛୁଁ, ଆଉ ଯେନ୍ ଜିନିଷ୍ ମାନେ ସାର୍ ମାନେ ବି କହିଲେ, ସେ ଜିନିଷ୍ ମାନେ ଯଦି ହେଲେ ଭଲ ହେତା। ଆଉ ସାର୍ ମାନେ ଆମକେ ଟାଇମ୍ ଦେଇଥିବାରୁ ସାର୍ ମାନକେ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
Mister Narendra Meher from Sinapali, Hatibandha. I am Mister Pradyumna Kumar Meher.
ଠିକ୍ ଅଛି, thank you sir, ଆମକେ ଟାଇମ୍ ଦେଇଥିବାରୁ।
ଓକେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯେନ୍ଟା ଦେଖିପାରବେ, ପଥର ଉପରେ ଗୋଟେ ଲାୟନ୍ ବନା ହେଇଛେ ଫ୍ରେଣ୍ଡସ୍, ଆଉ ଦେଖବା କେତେ ସୁନ୍ଦର ଦିଶୁଛେ। ଆଉ ଆଗାଡ଼େ ଫ୍ରେଣ୍ଡସ୍, ଯେନ୍ଟାକି ଭଗବାନ ବିଷ୍ଣୁଙ୍କର ତାଙ୍କର ଗୋଟେ ମୂର୍ତ୍ତି ଅଛେ, ଆଉ ଯିମା ସେଟା ଟିକେ ଦେଖମା। ଆଉ ଆପଣମାନେ ଇଆଡ଼େ ଦେଖିପାରବେ ଫ୍ରେଣ୍ଡସ୍, ଯେନ୍ଟାକି ଋଷିପୀଠି ପାହାଡ଼ର ଇଟା ହିଁ ତାର ଖୁବ୍ ଖୁବସୁରତ ଆଉ ତାର ଖୁବ୍ ସୁନ୍ଦର ଜାଗା ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନେ ଦେଖିପାରବେ କେତେ ସୁନ୍ଦର ଦିଶୁଛେ। ସିଆଡ଼େ ପାହାଚ ଅଛେ, ଆଉ ଯେତେ ବି ଏଇଟା ଆମର ତୁକୁଲା ଏରିଆର ଯେତେ ବି ମାନେ ତାଙ୍କର ଜମିନ ଅଛେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦିଶୁଛେ ଆପଣମାନେ ଦେଖିପାରବେ। ଆଉ କେତେ ଦୂର ଦୂର ତକ୍, ଯେନ୍ଟାକି ପାଖାପାଖି ଖରିଆର ତକ୍ ଦିଶୁଛେ ଫ୍ରେଣ୍ଡସ୍, ପାହାଡ଼ ଉପରେ ଚଢ଼ି ସାରିଲା ପରେ। ଆଉ ଟୁରିଷ୍ଟ ମାନକେ ଫ୍ରେଣ୍ଡସ୍, ଯେନ୍ଟାକି ଆକର୍ଷଣ କରବା କାଜେ ଏନ୍ତା ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବି ଲଗେ ବନା ହେଇଛେ, ଯେନ୍ଟାକି ଆପଣମାନେ ଦେଖିପାରବେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁ ଶୟନ ଅବତାରରେ ଅଛନ୍ ଫ୍ରେଣ୍ଡସ୍। ଆଉ ଶେଷନାଗ ଆପଣମାନେ ଦେଖିପାରବେ, ଶେଷନାଗର ଉପରେ ଭଗବାନ ବିଷ୍ଣୁ ସେ ବିଶ୍ରାମ ନଉଛନ୍ ଫ୍ରେଣ୍ଡସ୍, ଆଉ ମାତା ଲକ୍ଷ୍ମୀ ବି ତାଙ୍କର ସାଙ୍ଗେ ଅଛେ। ଆର୍ ଏନ୍ତା ଏନ୍ତା ମୂର୍ତ୍ତି ମାନେ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଇଲେ ଗୋଟେ ଟୁରିଷ୍ଟ ବି ଆସିକରି ସେମାନେ ଆନନ୍ଦ ନେଇପାରବେ, ଫଟୋ ନେଇପାରବେ। ତ ଫ୍ରେଣ୍ଡସ୍, ଋଷିପୀଠ ପାହାଡ଼କେ ଯଦି ଫ୍ରେଣ୍ଡସ୍, ଇ ପାହାଡ଼ ଯେନ୍ଟା ଫ୍ରେଣ୍ଡସ୍ ମୁଇଁ ବର୍ତ୍ତମାନ ପ୍ରେଜେଣ୍ଟ ଅଛେ, ଇ ପାହାଡ଼କେ ଯଦି ଫ୍ରେଣ୍ଡସ୍ କାଉଣ୍ଟ କର୍ମା ବେଲେ ଫ୍ରେଣ୍ଡସ୍, ମୁଇଁ କେତେ ଥର ଆସିଛେ କାଉଣ୍ଟ କରି କରି ମୁଇଁ ଆପଣମାନେ କହି ନାଇଁ ପାରେ ଫ୍ରେଣ୍ଡସ୍, କେନ୍ଟାକି ମୋର୍ ଘରରୁ ଏଇଟା ବହୁତ ପାଖେ ଅଛେ ଫ୍ରେଣ୍ଡସ୍। ଆଉ ଯେତେ ଥର ହେଲେ ଫ୍ରେଣ୍ଡସ୍, ଇନ ଗୋଟେ ଗୋଟେ ନୂଆ ଏକ୍ସପିରିଏନ୍ସ ମିଲ୍ସି, ତାର ଯେନ୍ଟାକି ନେଚର୍ର ପ୍ରାକୃତିକର ସୌନ୍ଦର୍ଯ୍ୟ ଗୋଟେ ଜାଗା ହେ ଫ୍ରେଣ୍ଡସ୍ ଏଇଟା। ଆଉ କେତେ ମସ୍ତ ଲାଗ୍ସି ଇନ ଆସିଲା ପରେ। ଆପଣମାନେ ଯେତେ ଟେନସନ୍ ଯେତେ ଜାଣା ବି ଥାନ୍, ଆପଣମାନେ ଇନ ଆସିଲା ପରେ ଦିଲ ଖୁସି ହେଇଯିବା। ଆଉ ଆପଣମାନେ ମୋର୍ ବ୍ୟାକ୍ ସାଇଡ଼୍ ଦେଖିପାରବେ କେତେ ସୁନ୍ଦର ଦିଶୁଛେ। ଆଉ ଆପଣମାନେ ଆଗରେ ଦେଖିପାରବେ ଯେନ୍ଟାକି ତୁକଲା ସହର ଅଛେ ଫ୍ରେଣ୍ଡସ୍। ଆଉ ତାର ଆଗକେ ଟିକେ ଆପଣମାନେ ଯଦି ଦେଖିବେ ବେଲେ ଗୋଟେ ନଦୀ ବହି ଯାଉଛେ, ଆର୍ ସେଟା ଦେଖବାକେ ଯେ କେତେ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍। ଇ ଭ୍ୟୁରୁ ହୁଏତ କ୍ୟାମେରାରେ ସେ ନଦୀ ନାଇଁ ଦିଶି ପାରେ ଫ୍ରେଣ୍ଡସ୍, ଲେକିନ୍ ଆପଣମାନେ ନିଜେ ଯଦି ଆସିବେ ବେଲେ ନ ଦେଖିପାରବେ। ଆଉ ସେଥିର୍ କାଜେ ଫ୍ରେଣ୍ଡସ୍, ଏତେ ସୁନ୍ଦର ଜାଗା ହେ ବୋଲିକରି ଫ୍ରେଣ୍ଡସ୍, ଇ ଲୋକ ସବୁଦିନ ଇ ଲୋକ ହଜାର ହଜାର ଦର୍ଶକମାନେ ଆସୁଛନ୍ ଫ୍ରେଣ୍ଡସ୍। ଆଉ ଯଦି ଏମିତି ଜାଦା କରି ଆମେ ଦେଖମୁ ବେଲେ ଫ୍ରେଣ୍ଡସ୍, ଜାଦା କରି ହଲିଡେରେ, ପିକନିକ୍ ସିଜନ୍ରେ, ଆଉ ସବକର ଜାଦା ଫ୍ରେଣ୍ଡସ୍ ଇ ଲୋକ ନୂଆଖାଇ ଦିନେ ବହୁତ ଆସିସନ୍ ଫ୍ରେଣ୍ଡସ୍। ଆପଣମାନେ ଯେନ୍ଟା ଜାଣିଥିବେ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ନୂଆଖାଇ ଫ୍ରେଣ୍ଡସ୍। ଆଉ ନୂଆଖାଇ ଦିନରେ ଫ୍ରେଣ୍ଡସ୍ ଏତେ ଜାଗା ଆସିସନ୍, ଆପଣମାନେ ଯେନ୍ ଜାଗା ଆଜି ଖାଲି ଖାଲି ଲାଗୁଛେ ଫ୍ରେଣ୍ଡସ୍, ସେ ଜାଗା ପୁରା ଏତେ ଭରି ଯାଇଥିସି। ଆପଣମାନେ ଯଦି ନୂଆଖାଇର ଯଦି ଭିଡ଼ିଓ ଦେଖିବେ ବେଲେ ଫ୍ରେଣ୍ଡସ୍, ମୁଇଁ ଆଗେ ଗୋଟେ ଭିଡ଼ିଓ ବନେଇଛେ, ଆପଣମାନେ ନୂଆଖାଇ ଦିନ ଇନ କେନ୍ତା ଭିଡ଼ ହେସି ଯେ ଆପଣମାନେ ଜାଣିପାରବେ ଫ୍ରେଣ୍ଡସ୍। ଆଉ ଯେନ୍ମାନେ ବି ଆପଣମାନେ ଯଦି ପାଖରୁ ଦେଖୁଛନ୍, ଆମର ପାଖର ଆଖର ଅଛନ୍ ଆଉ ଏଇ ଋଷିପୀଠି ପାହାଡ଼କେ ଆସୁଛନ୍ ବେଲେ ଆପଣମାନକେ କହବାର୍ କିଛି ଜରୁରୀ ନାଇଁ ସେ, ଆପଣମାନେ ଜାଣିପାରିଛନ୍ ଫ୍ରେଣ୍ଡସ୍। ତ ଯିମା ଫ୍ରେଣ୍ଡସ୍, ମା ଋଷିପୀଠେନ୍ ଉପରେ ଅଛନ୍ ଫ୍ରେଣ୍ଡସ୍, ସେ ମାକେ ଦର୍ଶନ କର୍ମା ଫ୍ରେଣ୍ଡସ୍। ଚାଲ ଫ୍ରେଣ୍ଡସ୍, ଯିମା। ଆପଣମାନେ ବର୍ତ୍ତମାନ ଦେଖିପାରବେ ଫ୍ରେଣ୍ଡସ୍, ପ୍ରଭୁ ହନୁମାନ ଅଛନ୍ ଫ୍ରେଣ୍ଡସ୍, ଇନ ମୂର୍ତ୍ତି ଆକାରରେ ବନା ହେଇଛେ ଆଉ ଦେଖବା କେତେ ସୁନ୍ଦର ଲାଗିଛେ। ଆଉ ଦୁଇଟା ବାନର ଅଛନ୍ ଫ୍ରେଣ୍ଡସ୍, ଯେନ୍ଟାକି ଭଗବାନ ହନୁମାନକେ ସେମାନେ ପ୍ରଣାମ କରୁଛନ୍। ଆଉ ତାଙ୍କର ବାହୁବଲି ଗଦା ବି ତାଙ୍କର ସାଙ୍ଗେ ବନା ହେଇଛେ ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ଯେନ୍ଟାକି ଫ୍ରେଣ୍ଡସ୍, ଇ ଋଷି ପୀଠ, ଋଷିପୀଠି ଯେନ୍ଟା କହସନ୍ ଫ୍ରେଣ୍ଡସ୍, ଇଟାର ଯେନ୍ ପୁରା ଟପ୍କେ ଆମେ ପଲେଇ ଆସ୍ନୁ ନା। ଆଉ ଇନ ଆଉ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରବେ ଉପରେ ଶ୍ରୀ ଗଙ୍ଗା ଲେଖା ହେଇଛେ। ଆଉ ଏଇଟା ପୁରା ସମାନ ଅଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ବର୍ତ୍ତମାନ ଇ ରାସ୍ତା ଯେନ୍ଟା ଦେଖୁଛନ୍, ଇ ରାସ୍ତା ଉପରେ ମା ଋଷିପୀଠିନ୍ ପୂଜା ପାଏସନ୍। ତ ତାଙ୍କେ ଯିମା ଦେଖମା ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଏ ରିଷିପିଠି ପାହାଡ଼ ବିଷୟରେ ମୁଇଁ ଆପଣମାନକେ କିଛି କହିବି ଫ୍ରେଣ୍ଡସ୍। ଆଉ ଇ ପାହାଡ଼କେ ଫ୍ରେଣ୍ଡସ୍ ମୁଖ୍ୟ କରି ତ ଶ୍ରୀ ଗଙ୍ଗାଧର ମେହେର ଫ୍ରେଣ୍ଡସ୍ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ମାନେ ଗୋଟେ କେନ୍ତା କରି ଏଇଟା ଗୋଟେ ଲୋକଲୋଚନକେ ଆସବା, ସେଟା ସେ ପହଲା ବିଚାର କରିଥିଲେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଫ୍ରେଣ୍ଡସ୍ ମୁଇଁ ନେକ୍ସଟ ବର୍ଷ ଆଜ୍ଞା ସାଙ୍ଗେ କଥା ହେଇଥିଲି, ଗଙ୍ଗାଧର ମେହେର ଆଜ୍ଞା କହୁଥିଲେ ଯେ ସେମାନେ ଇ ଜିନିଷ୍କେ ଗୋଟେ ଡେଭଲପ୍ କରବାକେ ଯେ ବହୁତ ଚାହିଁଥିଲେ। ଆଉ ସେ ସର୍ବପ୍ରଥମ ଫ୍ରେଣ୍ଡସ୍ ବହୁତ MLA MP ମାନର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ ଫ୍ରେଣ୍ଡସ୍। ତ କିଛି MLA MP ମାନେ ଆଉ ଅଲଗା ଅଲଗା ଫଣ୍ଡରୁ ଫ୍ରେଣ୍ଡସ୍ କିଛି କାମ ବି ଆସିଲା, ଯେନ୍ଟାକି ଆପଣମାନେ ପାହାଚ ଦେଖିପାରବେ। ଆରୁ ଜାଦା କରି ବେଲେ ଫ୍ରେଣ୍ଡସ୍ ସେ ତାଙ୍କର ନିଜର ଖର୍ଚ୍ଚାରୁ ହିଁ କରିଛନ୍। ଆଉ ଆପଣମାନେ ସେ କହୁଥିଲେ କି ଫ୍ରେଣ୍ଡସ୍ କିଛି ଗଭର୍ଣ୍ଣମେଣ୍ଟର ବି କିଛି ଏଥିରେ ଗଭର୍ଣ୍ଣମେଣ୍ଟ ବି କିଛି ସହଯୋଗ କରିଛେ ବୋଲିକରି ସେ କହିଥିଲେ। ତ ଫାଇନାଲି ଦୋସ୍ତ, ଯେନ୍ ଆମେ ରିଷିପୀଠନ୍ ମା ତାଙ୍କର ଦର୍ଶନ କରବା କାଜେ ଆସିଛୁଁ ଫ୍ରେଣ୍ଡସ୍, ରିଷିପୀଠ ଏଇ ପାହାଡ଼କେ। ତ ଫାଇନାଲି ଆମେ ପଲେଇ ଆସିଛୁଁ ଆର୍ ଉପରେ ମାଙ୍କର ମନ୍ଦିର ଅଛେ ଫ୍ରେଣ୍ଡସ୍। ଆଉ ଯିମା, ମାକେ ଟିକେ ଦର୍ଶନ କର୍ମା ଆଉ ଆପଣମାନକେ ବି ମାକେ ଟିକେ ଦେଖାମା। ଚାଲ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ରିଷିପୀଠି ପାହାଡ଼ର ସବକରୁ ଉପରକେ ପଲେଇ ଆଇଛୁଁ। ଆଉ ମା ରିଷିପୀଠେନ୍ ତାଙ୍କର ଦର୍ଶନ ବି କରିସାରିଲୁ ନା ଫ୍ରେଣ୍ଡସ୍, ଆଉ ତାଙ୍କର ପାଖକେ ପଲେଇ ଆଇଛୁଁ। ଆଉ ମୁଇଁ ଫ୍ରେଣ୍ଡସ୍ ଆପଣମାନକେ ମା ରିଷିପୀଠିଙ୍କର ବିଷୟରେ କିଛି କହୁଛେଁ ଫ୍ରେଣ୍ଡସ୍, ଯେନ୍ଟାକି ଫ୍ରେଣ୍ଡସ୍ ଆଗେ କାଲେ ଆଜକେ ବହୁତ ବର୍ଷ ଆଗେ କାଲେ ଫ୍ରେଣ୍ଡସ୍ ମା ରିଷିପୀଠିଙ୍କର ତାଙ୍କର ଏତ୍କି କରୁଣା ଥିଲା, ଲୋକର ଏତେ ବିଶ୍ୱାସ ଥିଲା ଯେ ଲୋକମାନେ ଫ୍ରେଣ୍ଡସ୍ ଏ ରାସ୍ତାରେ ଯାଉଥିଲେ ବେଲେ, ଯେତେବେଲେ ଲୋକମାନେ ଗାଁ ଗଣା ଯାଉଥିଲେ ଫ୍ରେଣ୍ଡସ୍, ସେମାନେ ଏ ମା ରିଷିପୀଠେନ୍ ସୁନା ଟିକେ ଦେ ଗୋ ବେଲେ କିନି ମା ସୁନା ଦଉଥିଲା। ଲେକିନ୍ ଆପଣମାନେ ଜାଣୁଛନ୍ ବର୍ତ୍ତମାନର ଲୋକମାନେ କେନ୍ତା ଅଛନ୍, ସେମାନେ ମାନେ କିଛି ବି ବିଲିଭ୍ ନାଇଁ କରିପାରେ। ସେମାନେ ମାଙ୍କର ସୁନାକେ ନେଇଗଲେ ଆଉ ନେଇ ଫେରାହି। ସେଦିନ ମା ଆଉ ଲୋକର କଥା ନେଇ ଶୁନବାର୍ ଫ୍ରେଣ୍ଡସ୍, ଯେନ୍ଟାକି ମା ପୂଜା ଆପଣମାନେ ଯଦି ଭକ୍ତିରେ ଯଦି ପୂଜା କରିବେ ବେଲେ ମା ଆପଣଙ୍କର କଥା ନିଶ୍ଚୟ ଶୁନବେ। ଲେକିନ୍ ଲୋକମାନେ ଫ୍ରେଣ୍ଡସ୍ ଆଗେ ଯେନ୍ ଆଗର ପୂର୍ବର ଲୋକମାନେ ଥିଲେ, ସେମାନେ କହୁଥିଲେ କି ସୁନା ମାଗୁଥିଲେ ବି ମା ସୁନା ଦଉଥିଲା ବୋଲିକରି ଫ୍ରେଣ୍ଡସ୍ ଲୋକମାନଙ୍କର ବିଶ୍ୱାସ ଥିଲା ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣମାନେ ରିଷିପିଟି ଇ ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ଦେଖି ସାରିଲେ ଫ୍ରେଣ୍ଡସ୍। ଆଉ ଆପଣମାନକେ ଫ୍ରେଣ୍ଡସ୍ ଇ ଭିଡ଼ିଓ କେନ୍ତା ଲାଗିଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ଫ୍ରେଣ୍ଡସ୍ ଇ ଭିଡ଼ିଓକେ କେନ୍ ଜାଗାରୁ ଦେଖୁଛନ୍, ଆପଣମାନଙ୍କର ପ୍ଲେସ୍ ନିଶ୍ଚୟ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ଆମର ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଫ୍ରେଣ୍ଡସ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେନ୍ ଆଉ ଗୋଟେ ଲାଇକ୍ ଦେବାକେ ତ ଫ୍ରେଣ୍ଡସ୍ ନେଇ ଭୁଲବେ। ତ ଚାଲ ଫ୍ରେଣ୍ଡସ୍, ଆଉ ନେକ୍ସଟ ଭିଡ଼ିଓରେ ଭେଟମା।